ବାଲେଶ୍ୱରର ଏକ ଜନଗହଳିପୂର୍ଣ୍ଣ ରାସ୍ତାରେ ମୋବାଇଲ ଛିନତାଇ କରୁଥିବା ତିନି ଜଣ ଯୁବକଙ୍କ ମଧ୍ୟରୁ ଜଣକୁ ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ସଦର ଥାନା ଅନ୍ତର୍ଗତ ସାରଗାଁ ପବିତ୍ରପୁର ଅଞ୍ଚଳର ରମେଶ ଚନ୍ଦ୍ର ବେହେରା ରାତି ପ୍ରାୟ 10ଟା 45 ମିନିଟ୍ ସମୟରେ ସେଣ୍ଟ୍ରାଲ ସ୍କୁଲ ଛକରୁ ଭୋଇସାହି ଅଭିମୁଖେ ଯାଉଥିବା ମଝି ରାସ୍ତାରେ ତାଙ୍କୁ ଏକୁଟିଆ ଦେଖି ତିନି ଜଣ ଯୁବକ ବିଚ୍ ରାସ୍ତାରେ ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ରମେଶ ଏହାକୁ ବିରୋଧ କରିବାରୁ ଯୁବକମାନଙ୍କ ସହିତ ତାଙ୍କର ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ରାସ୍ତାରେ ଅନ୍ୟ ଲୋକମାନେ ଆସିଯିବାରୁ ଦୁଇ ଜଣ ଯୁବକ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ରମେଶ ଜଣେ ଯୁବକକୁ କାବୁ କରି ନେଇଥିଲା। ଧରାପଡ଼ିଥିବା ଯୁବକ ଜଣକ ହେଲେ ମ୍ୟୁନିସିପାଲିଟି ଅଫିସ ପଛପାଖ ଗୋଳାପୋଖରୀ ଅଞ୍ଚଳର ଶେଖ ସଦ୍ଦାତ। ଲୋକମାନେ ତାକୁ ନିର୍ଧୁମ ଛେଚିବା ସହ ପୋଲିସକୁ ଖବର ଦେଇଥିଲେ। ଟ୍ରାଫିକ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣକୁ ଲୋକଙ୍କ କବଳରୁ ଉଦ୍ଧାର କରି ଗିରଫ କରିଥିବା ଜଣାପଡ଼ିଛି।
ଡରିବୁ କିଛି ପାଇଁ? ତୁ ଡରିବୁ କିଛି ପାଇଁ? ମତେ ସେମାନେ ମତେ କହିଲେ। ମାନେ ତୁ ସତ କଥା ମାଡ଼ ଖାଇବାର
ଗୋଟେ ଗାଡ଼ି ମୋଟର ସାଇକେଲ କ'ଣ ତିନି ଜଣ ଆସୁଥିଲେ। ଆମେ ଯଦି ଅଭିଯୋଗ ପହଞ୍ଚି ତିନି ଜଣ ଆସୁଥିଲେ ଗାଡ଼ିରେ। ଆସିବା ଭିତରେ ସେ ଜଣେ ସାଇକେଲ ଜଣେ ମୋବାଇଲ ଧରିକି ଯିଏ କଥା ହେଉଥିଲେ ତାକୁ ଛିନତାଇ କରିଥିଲେ। କଲା ପରେ ସେ ଇନବାଲାନ୍ସ ହେଇକି ପଡ଼ିଥିଲେ। ତାକୁ ସେ ଲୋକ ନିଜେ ବି ଯେଉଁ ପିଲା ଥିଲେ, ସେ ନିଜେ ବି ବହୁତ ସାହସୀ ଯୁବକ ଜଣକ, ନିଜେ ବହୁତ ଟ୍ରାଏ କଲା, ନିଜେ ବି ଇଞ୍ଜୋର୍ଡ଼ ହେଇଛି। ତା ସହିତ ଆମର ଏ ଯେଉଁ ଭୋଇସାହିର ଜନସାଧାରଣ ଆମର ଅଛନ୍ତି ଭାଇମାନେ, ମାନେ ମିଶିକି ତାକୁ କାବୁ କଲେ। କାବୁ କଲା ପରେ ସେଇଟା ଆମକୁ ହସ୍ତାନ୍ତର କରୁଛନ୍ତି। ଆମେ ତାକୁ ଥାନାକୁ ନେଉଛୁ, ପ୍ରପର ଭେରିଫିକେସନ୍ କରୁ, ତା ନାଁରେ କେସ୍ ରେଜିଷ୍ଟର ବା ଅଭିଯୋଗ ହେଲା ପରେ ତା ନାଁରେ କେସ୍ ରେଜିଷ୍ଟର ହେବ। ଯେଉଁ ଭଳିଆ ତା ନାଁରେ ପ୍ରୋସିଡ଼ିଂ କଥା ସେମିତି ହେବ।